ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଭାଲମସ୍କାରେ, ଭାଲମସ୍କା ଗ୍ରାମ, ଶିକରପାଇ ପଞ୍ଚାୟତ, କଲ୍ୟାଣ ସିଂହପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ମୋ ପଛପଟେ ଆପଣମାନେ ଦେଖୁଥିଲେ, ଏଇଟା ହେଉଛି ଆମର ରାଶି ଚାଷ କରାଯାଇଛି, ଚାଷୀ ଆଜ୍ଞା କରିଛନ୍ତି। ତ ଏହି ଚାଷ ବହୁତ ଦିନ ହେଲା ସବୁ ଭୁଲି ଯାଇଥିଲେ ବା ବିହନକୁ ଲୋପ ପାଇଯାଇଥିଲା। ତ ପୁଣି ଥରେ ଏହି ଚାଷକୁ ଆଜ୍ଞା ଚାଷ ଆରମ୍ଭ କରିଛନ୍ତି। ତ ଆମେ ଏହି ପ୍ରକାର ସୂଚନା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ କାହିଁକି ଡେରି କରିବା, ଆଜ୍ଞା ତ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ କୁହନ୍ତୁ।
ଏଇଟା ଆମର ନାଁ ପ୍ରାସ୍କା କୁମ୍ଭ।
ଆଉ ଗାଁ?
ବାଲୁମସ୍କା।
ବାଲମସ୍କା, ଶିଖରପାଇ ପଞ୍ଚାୟତ,
ବାଲୁମସ୍କା, ଚିକପାଇ ପଞ୍ଚାୟତ, କେସିଙ୍ଗପୁର, ଜିଲ୍ଲା ରାୟଗଡ଼ା।
ଜିଲ୍ଲା ରାୟଗଡ଼ା। ଆଜ୍ଞା, ଆପଣ ଯେଉଁଟା ଏ ବିହନ ଆଣିଛନ୍ତି, ଏଇଟା କୁଣିଆ ଘରରୁ ଆଣିଛନ୍ତି?
ହଁ, କୁଣିଆ ଘରରେ ଆଣିଛନ୍ତି ଏ ଗୁଣାକାଲଟା। ହଁ, ଗୁଣାକାଲ।
ଗୁନାକାଲ ଆଣିଛନ୍ତି ନାଇଁ କି? ଥେରବଲି ଗୁନାକାଲ, ଆମର କଲରା ବ୍ଲକରୁ ନାଇଁ କି?
ହଁ, ତେରବାଲି ଗୁଣାକାଲଟା। ହଁ, କଲନାର ବଲକୁରେ।
ତ ଆଜ୍ଞା କୁହନ୍ତୁ, ଏହି ବିହନ କେଉଁ ଭେରାଇଟି ଆଜ୍ଞା?
ହଁ, ପ୍ରାଚୀ।
ପ୍ରାଚୀ ନାଇଁ କି?
ହଁ, ପ୍ରାଚୀ।
ହଁ, ଏଟା 75ରୁ 80 ଦିନ ଭିତରେ ବା 90 ଦିନ ଭିତରେ ହେଇଯିବ।
ହେଇଯିବ।
ହଁ।
ହଁ।
ତ କୁହନ୍ତୁ, ଏଟା ତ ଏତିକି ହେବ ବୋଲିକରି ଆପଣ କହିଲେ, ଆଉ ଏହି ଚାଷ କରିବା ପାଇଁ ହେଲେ କେତେ ହଳ ଗୁଣ୍ଡ କେମିତି କରାଯିବ ଏଇ ଜମିକୁ?
ଏଟାକୁ ଚାଷ କରିବା ପାଇଁ ହେଲେ, ଏଇଟା କରିବା ପାଇଁ ହେଲେ ତାକୁ ଗୁଣ୍ଡ କରିବାର ଅଛି।
ବୋଲେ ମାଟି ଗୁଣ୍ଡିଆ ହେଲା ବେଳେ ନା ଆଜ୍ଞା?
ଗୁଡ଼ିଆ। ହଁ, ଗୁଣ୍ଡ କରିବାର ଅଛି। ଗୁଣ୍ଡ କଲେ ଏକା ସେ ଏଟା ଉଠିବ, ସେ ପ୍ରାଚୀ।
ବିହନ ଭଲ ହେବ।
ଭଲ ହେବ।
ଆଉ
ଏଇଟା ବର୍ଷାରେ ବି ବୁଣା ହେବ ନାହିଁ। ଆଉ ଟିକେ ଖରାପ ପାଗ ଥିଲେ ଏକା ବୁଣା ହେବ, ନହେଲେ ହେବ ନାହିଁ।
ଆମର ହଁ, ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ବର୍ଷା ଟିକେ ଛାଡ଼ିଥିବ ବୋଇଲେ ହେବ ନାଇଁ କି?
ହଁ, ଅଗଷ୍ଟ। ହଁ, ହେବ, ନହେଲେ ହେବ ନାହିଁ।
ହଁ। କୁହନ୍ତୁ ଆଜ୍ଞା, ଏ ଦେଖନ୍ତୁ, ଏଠି କ'ଣ ଖତ କ'ଣ ମାରିଥିଲେ, କେତେ ଲେଖା ହାଇଟ୍ ବଢ଼ିଛି ଆଜ୍ଞା?
ନା, ମୁଇଁ କତ କରୁ ନାହିଁ।
କିଛି ଖତ ସାର କିଛି କରୁନାହାନ୍ତି ନାଇଁ କି?
ହଁ, କରୁ ନାହିଁ ତ। କତ ହେଲା ନାହିଁ।
ହେଲେ ଆପଣ କୁହନ୍ତୁ ଆଜ୍ଞା, ଏଟା ଗୁଣ୍ଡ ଚାଷ କଲେ ହେବ ବୋଲୁଛନ୍ତି, ହେଲେ ଏଟା ଟିକେ ବହଳ ହେଇଯାଇଛି କେମିତି ଆଜ୍ଞା?
ହଁ, ଏଇଟା ପାଗ ହେବାର ଅଛି, ପାଗ ହେଲେ ବଢ଼ିଯିବ।
ହଁ, ନାଇଁ, ଯେଉଁଟା ବହଳ ବୋଲେ ପୁରା ପାଖରେ ପାଖରେ ହେଇଯାଇଛି, ସେଟା କେମିତି ଆଜ୍ଞା?
ହଁ, ପାଖରେ ପାଖରେ ହେଇଯାଇଛି, ଆଉ ଜାଣିପାରିଲୁ ନାହିଁ।
ହଁ,
ବେଶୀ ବର୍ଷ ହେଇଛି, 20-30 ବର୍ଷ ହେଇଗଲା, ସେ ବିହନ ଛାଡ଼ି ଦେଇଥିଲି।
ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି 20-25 ବର୍ଷ ବା 30 ବର୍ଷ ହେଇଯାଇଛି, ଏଇ ବିହନକୁ ପାଶିରି ଯାଇଥିଲେ, ତ ବୁଣିବା ପାଇଁ ବି ଭୁଲି ଯାଇଥିଲେ।
ହଁ, ପାଶରେ ଯାଇଥିଲେ, ସେଟା ପାଇଁ ମୋଟା କରିଦେଲି।
ତ ଆଜ୍ଞା ଏଟା ଏମିତି ବୁଣିଲା ବେଳେ ଅଧିକ ଅଧିକ ଟିକେ ଛାଡ଼ିଦେଲା ବୋଲେ।
ହଁ, ଅଧିକ ହେଲେ ବାଲି ମିଶେଇ ନାହିଁ ନା, କାଲି ସେଟା ଏକା ବୁଣିଦେଲି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସେଇ ରାଶିରେ ବାଲି ମିଶେଇ କରି ଯଦି ବୁଣିଥିଲେ ଟିକେ ପତଳା ହେଇକରି ପଡ଼ିଥାନ୍ତା।
ହଁ,
ଆଜ୍ଞା ତ ବହୁତ ବର୍ଷ ହେଲା ପାଶି ଯାଇଥିଲେ, ସେଥିପାଇଁ ବୋଲିକରି ବାଲି ବି ମିଶେଇଲେ ନା, ଏମିତି ବୁଣିଦେଲେ।
ପାଶରେ ଯାଇଥିଲି।
ବୁଣିଦେବାରୁ ଟିକେ ବହଳିଆ ହେଇଯାଇଛି।
ହଁ, ବଳିଆ ହେଇଯାଇଛି।
ହଁ, ତ କୁହନ୍ତୁ ଆଜ୍ଞା, ଏଟା 2 ମାସ ଅଧା ହେଇଗଲାଣି।
2 ମାସ ଅଧା ହେଇଗଲା।
2 ମାସ ଅଧା।
2 ମାସ ଅଧା ହେଇଗଲା।
2 ମାସ ଅଧା ହେଲାଣି। ତ ଦେଖନ୍ତୁ, ଏତିକି ଫୁଲ ଆସିଛି ଆଉ ପୁରା ଫଳ ବି ହେଇଯାଇଛି।
ହଁ,
ଦେଖନ୍ତୁ ଏପଟେ କେମିତି ଫୁଲ ହେଇଛି ଏଇଟା ରାଶି। ଆଉ ଆପଣମାନେ ତ ଦେଖିପାରୁଥିଲେ, ଗୋଟେ ଏକର ହବ ଆଜ୍ଞା, ଅଧା ଏକର?
ଅଧା ଏକର ହେବ।
ଅଧା ଏକର ହବ ଆଜ୍ଞା। ଏହି ଜାଗାରେ କେତେ କଣ୍ଡେ ବିହନ ବୁଣିଛନ୍ତି ଆଜ୍ଞା?
ହଁ, 2 କେଜି ବୁଣିଦେଲି ଯୋଉ, ସେଟା ପାଇଁ ଏକା ଇଏ ହେଇଗଲା, ମୋଟା ହେଇଗଲା।
ମୋଟା ହେଇଗଲା। ଓହୋ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେଜି ବିହନ ଲାଗିଥାନ୍ତା,
ହଉ, ହଁ, କେଜି ବିହନ ଲାଗିଯାଇଥିଲେ ସମାନ ପାତଳ ହେଇତା।
ସମାନ ହେଇଥାନ୍ତା। ତ ବେଶୀ ଦିନ ହେଇଯାଇଥିଲେ, ପାଶି ଯାଇଥିଲେ, ସେଥିପାଇଁ 2 କେଜି ବିହନ ଏଠି ବୁଣି ଦେଇଛନ୍ତି।
ହଁ, ଜାଣିପାରିଲୁ ନାହିଁ।
ତ ଦର୍ଶକ ବନ୍ଧୁ, ଆଉ କାହିଁକି ଆଉ ଇଏ ଦେଖିବା, ଦେଖ ଆଗ ପଟେ ଦେଖିବା।
ହଁ,
ଆଉ ଏଟା ବେଶୀ ବର୍ଷ ହେଇଯାଇଥିଲା, ପାଶିରି ଯାଇଥିଲେ, ଏବେ ପୁଣି ନୂଆରୁ ଚାଷ କରୁଛନ୍ତି। ଆଉ ଦେଖିବା ସେପଟେ କେମିତି କେମିତି ଚାଷ ହେଇଛି, ଆଉ ଭଲ ସବୁ ବାଟେ ଗୋଟେ ସାଇଜିକା ବଢ଼ିଛି ନା କେମିତି ହେଇଛି?
ଗୋଟେ ସାଇଜ ଏକା ବଢ଼ିଛି, ଗୋଟେ ସାଇଜ ଏକା।
ଗୋଟେ ସାଇଜିକା ବଢ଼ିଛି ନାଇଁ? ହେଲେ କୁହନ୍ତୁ ଆଜ୍ଞା ଆପଣ।
ଏତେ ତ ଆଉ ଆମେ ବସିକରି ଦିଶିବ ନାହିଁ, ବୁଡ଼ିଯିବାର।
ଆମେ ଗଲେ ବୁଡ଼ିଯିବା ବୋଲବା କଥା, ପୁରା ଗଛ ବୁଡ଼ି ଯାଇଛି।
ହଁ, 6 ଫୁଟ ହେଇଛି ସେଠି।
ହଁ, ତ କୁହନ୍ତୁ ଆଜ୍ଞା, ସମସ୍ତେ ତ ପାଶରେ ଯାଇଥିଲେ, ଆପଣ କେମିତି ଏଇଟା ଭାବିଲେ ଆହୁରି?
ହଁ, ଆଉ ମୁଇଁ ହେତୁ କରିଦେଲି ନାଇଁ, ଏ ବର୍ଷ ତ ଟିକେ କାଲାକାରୁ ଥିବ ନାଇଁ, ଏ ରାଶି ବୁଣିଲେ ଏକା କୋଉଟା ହେଲେ ହେବ, କପା କରିଥିଲେ କପା ଲାସ ହେଇଯାଇଛି ବୋଲି ଏଇଟା ମୁଇଁ ଆଣିକରି ବୁଣିଲି।
ହଁ, ବର୍ଷା ବି। ହଁ, ବୁଣିଦେଲ ନାଇଁ କି?
ହଁ, ବୁଣିଲି।
ବର୍ଷା ହେବ ନା ବୋଲେ ଜାଣିଦେଲ ବୋଲ।
ଜାଣିଦେଲୁ ବର୍ଷା ହେବ ନାହିଁ ବୋଲି ଜାଣିଦେଲୁ, ନହେଲେ ଆମେ ଏଇଟା କରିତା କି, ନହେଲେ କପା ଏକା ଏଇଠି ଲଗେଇ ଦେଇତା।
ହଁ, ଲଗେଇ ଦେଇଥାନ୍ତ।
ହଁ,
ତ ବର୍ଷା ହେବ ନା ବୋଲିକରି ଆପଣ ଭାବିଲେ ଆଉ ରାଶି ବିହନ ଆଣିକରି ଲଗେଇଦେଲେ?
ମୁଇଁ ପାଗ ଜାଣିଛି।
ହୁଁ ହୁଁ
ସେ ବର୍ଷା ହେବାଟା, ବର୍ଷା ନ ଆଇବାଟା ଜାଣି ଦେଇଛି।
ହୁଁ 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 ହୁଁ
ଆମର ପାଞ୍ଜିରେ ଏକା ସେମିତି ଅଛି ସେ ବର୍ଷାକୁ।
ହୁଁ ହୁଁ
ସେଟା ପାଇଁ ନା ଏ ବର୍ଷ ହେଲେ ରାଶି ବୁଣିବି, ଏଇଟା ହେବ ନାହିଁ, କପା କରୁଥିଲେ ଲାସ ହେଇଯିବ ବୋଲି ଏଇଟା ଆଣିକରି ଆମର କୁଣିଆ ବନ୍ଧୁ ଘରେ ଯାଇକରି ହଁ, 2 କେଜି ଆଣିଲି।
ହୁଁ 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 ଆଣିଗଲେ ନାଇଁ? ହଁ, ତ ଏବେ 150 ଟଙ୍କା ହେଇଯାଇଛି କେଜି।
150 ଟଙ୍କା ହେଇଯାଇଛି।
ତ ଆଗରେ କମ୍ ଥିଲା ବେଳେ ଆପଣମାନେ ବେଶୀ ବେଶୀ କରୁଥିଲେ।
ଆଗରେ ତ କେତେ 25 ନା କେତେ ଥିଲା।
20 ଟଙ୍କା, 25 ଟଙ୍କା ଥିଲା।
25 ଟଙ୍କା ଥିଲା।
ସେତେବେଳେ ଆପଣମାନେ ବେଶୀ ବେଶୀ ରାଶି ବୁଣୁଥିଲେ?
ବୁଣୁଥିଲେ।
ନାଇଁ କି?
ହୁଁ।
ଚାଷ କରୁଥିଲ।
ହୁଁ।
ତ ଏଠି ଯେ ରୋଗ ଯେ କୋଉଟା ଲାଗିବ ଆଜ୍ଞା?
ହଁ?
ରୋଗ ବୋଇଲେ ଯୋ ବିନ୍ଧା ପୋକ
ଏଟା ବିନ୍ଧା ପୋକ ହେବା ପାଇଁ ଇଏ
ଆଉ ସେ ପତ୍ର ପୁରା ମୁଡ଼ି ଦେଇକରି
ହେଣ୍ଡ ସାଲୁ ଆଉ ଏ ପାଟର ମିଶେଇ କରି ମାରିଦେଲେ ଚିତି ହେବ ନାହିଁ।
ହଁ ହଁ
ଏଟାର ପଇସା ଲାଗିବ, ଗୋଟେ 1000 ଟଙ୍କା ଲାଗିବ।
ହଁ ହଁ ସ୍ପ୍ରେ।
କାହିଁକି ନ ପ୍ରି ଧୀରେ ଯାଇକରି ପ୍ରି କରିଦେଲେ ତ ମଧ୍ୟରେ ଛିଡ଼ା ହେଇକରି ପ୍ରି କରିଦେବୁ।
ହୁଁ ହୁଁ
ସେ ପୋକ ଖାଇବ ନାହିଁ, କିଛି କରିବ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ଗୋଟେ 1000 ଟଙ୍କା ଲାଗିବ ଏଟା ସ୍ପ୍ରେ କରିବା ପାଇଁ ବୋଲିକି କହୁଛନ୍ତି। ତ ଏଠି ଏବେ କିନ୍ତୁ ଗଛରେ କେଉଁ ରୋଗ ବି ଏବେ ଯାଇ ଲାଗିନାହିଁ। ଦେଖନ୍ତୁ, ପତ୍ର ବି ଏତେ ବଡ଼ ବଡ଼ ହେଇକରି ଆସିଛି ଏପଟେ ଦେଖନ୍ତୁ। କିନ୍ତୁ ଅଲଗା ଜାଗାରେ ବୋଲେ ଛୋଟ ଛୋଟ ହେଇଯାଇଥାନ୍ତା। ଏଠି ଭଲ ଖତ ବି ଅଛି, ସେଥିପାଇଁ ବୋଲିକରି ଗଛ ଭଲ ରେ ବଢ଼ିଛି ଟ୍ରେନ୍ ଲାଇନ୍ ତଳେ।
ଜାଗା ଏକା
ତ ଦେଖନ୍ତୁ, ଆଉ ଆଜ୍ଞା କୁହନ୍ତୁ, ଆପଣମାନେ ଏଟାକୁ କରୁଛନ୍ତି 75ରୁ 80 ଦିନ ଭିତରେ ହେଇଯିବ ନାଇଁ କି?
ହଁ।
ହେଲେ କାଟି କରି ଏଟାକୁ ଯେଉଁଟା ଅମଳ କଲା ବେଳକୁ ଏଠି କାଟି କରି କେତେ ଦିନ ଛାଡ଼ବାକୁ ପଡ଼ିବ ନା ସାଙ୍ଗେ
ନାଇଁ, ସାଙ୍ଗେ ସାଙ୍ଗେ ବୁଣିବାର ଅଛି।
ହଁ ହଁ
ସାଙ୍ଗେ ସାଙ୍ଗେ ନ ବୁଣିଲେ ହେବ ନାହିଁ। ସେଟା କାହିଁକି ଫାଟିଯିବ।
ଫାଟି ଯାଇକରି ମଞ୍ଜି ପଡ଼ିଯିବ, ନାଇଁ କି?
ଫାଟିଯିବ, ଆମକୁ ଇଏ କଷ୍ଟ ହେଇଯିବ।
ହଁ, ହେଲେ ଆପଣ ଏଟାକୁ ହାରଭେଷ୍ଟିଂ ବା ଯେଉଁଟା କାଟିବା ପାଇଁ କେମିତି ହେଲେ ଆମେ ଜାଣବା ଯେ ଏଟା ନାଇଁ ସେ ରାଶି ଜୁରି ଗଲାଣି?
ଜୁରି ଗଲାଣି ଦେଖିବୁ।
ହୁଁ ହୁଁ
ହଁ, ଗୋଟେ କାଢ଼ି କରି ଦେଖିବୁ।
ହୁଁ ହୁଁ, ଏମିତିଟାକୁ ନାଇଁ କି?
ଉପରଟା କାଢ଼ି, ଇଟା କାଢ଼ିବ ନାହିଁ, ଏ ଉପରଟା କାଢ଼ିବୁ। ଉପରଟା କାଢ଼ିଲେ ସେଟା ଏ କଲା ହେଇଯିବ ବୋଲେ ସେଟା ଜୁରିଗଲା।
ଜୁରି ଯାଇଛି ବୋଲି ଜାଣିଦେବ।
ହଁ, ଜୁରି ଯାଇଛି ବୋଲେ ଜଣା ପଡ଼ିବ।
ହଁ, ତାପରେ ଆପଣମାନେ କାଟିଦେବେ ନାଇଁ କି?
କାଟିଦେବୁ।
କାଟି ଦେଇକି ସେ ଆଜି କାଟିଲେ ବୋଲେ କାଲିକି ବୁଣି ଦେବା।
ହଁ, ବୁଣି ଦେବାର ଅଛି।
ହଁ, ତ କୁହନ୍ତୁ, ସେଟା ବୁଣି ନେଇକରି ଏମିତି ଗଜିଆ କରି ଶୁଖେଇବାର ଅଛି କି କୁପା।
ନାଇଁ, କୁପା। କୁପା ରଖିବାର ଅଛି, କୁପା ରାଉଣ୍ଡ ରଖିବାର ଅଛି। ତାକୁ ସାମଡ଼ା କରି ନ ସାମଡ଼ା କଲେ ସେ ଉଇ ଟେକିଦେବ, ବାଲି ହେଇଯିବ।
ହୁଁ ହୁଁ
ଆଉ ତାକୁ ସାମଡ଼ା କରି ତାକୁ ଇଏ କାଟ ଇଏ ଉପରେ କରି କରି ତାକୁ ହଁ, ଇଏ ପାଲ ମାନେ ଉପରେ ଗୁଡ଼େଇ ଦେବୁ।
ଏମିତି ଠିଆ କରବାର ଅଛି ନାକି? ହଁ ହଁ ଏମିତି ଇଏ କରିକି ଚାରିପଟେ ରାଉଣ୍ଡ କରିକି ରଖିଦେଲା ପରେ ପାଳ ଦେବ ନାଇଁ କି?
ନ ପବନ ହଁ, ପବନ ପବନ ନ ବାଜିଲା ପରା କରିଦେବୁ। ପବନ ଯିବ ନାହିଁ, ଗମି ଯିବ। ଗମି ଗଲେ 20 ଦିନ ଭିତରେ ତାକୁ ଗମି ଗଲେ ତାକୁ କାଢ଼ି କରି ଇଏ ଶୁଖେଇ ଦେବୁ।
ଶୁଖେଇ ଦେବୁ।
ଶୁଖେଇ ଦେବୁ। ଆରି 2 ଦିନ 3 ଦିନ ଭିତରଠୁ ସଫା ହେଇଯିବ। ସବୁ ଜଡ଼ିଯିବ।
ସେଟା ପୁରା ଜଡ଼ିଯିବ ନାଇଁ କି?
ହଁ, ଜଡ଼ିଯିବ।
ହଁ ହଁ ବୋଲେ ଆକୁ ସେତେ ଖର୍ଚ୍ଚ ବି ନାହିଁ କି?
ଖର୍ଚ୍ଚ ବି ନାହିଁ। ଏଇଟା ଦେଖେ, ସେ ଡାଳ ହାଣିଦେଲି। ଆରେ ଏବେ ଗଛ କାଟିଲି ନାହିଁ, ଉଠିଲା ନାହିଁ। ସମାନ ଏଇଟା ତ
ଆକୁ ଘାସ ବି ମାରି ପାରବ ନାହିଁ ନାଇଁ କି? ଗଛ ବଢ଼ିଯିବ।
ଗଛ ବଢ଼ିଯିବ।
ଘାସ ବି ଆଉ ତଳେ ରହିଯିବ।
ଘାସ ହେଇଛି କି ଭିତର?
ନାଇଁ ନା, ଦେଖନ୍ତୁ ଦର୍ଶକ ବନ୍ଧୁ, ଘାସ ମଧ୍ୟ ହେଇନାହିଁ ଭିତରେ। ସବୁ ଘାସ ପୁରା ତଳେ ହେଇଗଲା, ଏ ରାଶି ହେଇଗଲା।
ଉପରେ ହେଇଗଲା।
ସେଟା ପାଇଁ ଘାସ ବି ଆଜ୍ଞା କାଟି ନାହାନ୍ତି। ଆଉ ସେତେ ଖର୍ଚ୍ଚ ବି ଲାଗିବ ନାହିଁ।
ଖର୍ଚ୍ଚ ବି ଲାଗିବ ନାହିଁ। ସେଟା ହେଇଗଲେ ଖର୍ଚ୍ଚ ହେବ ନାହିଁ। ସେଇଟା ସେ ବୁନ୍ଦ ହେଇଗଲେ ଆଶା କା କଷ୍ଟ ଲାଗିବ ନାହିଁ କାଟିବାଟା ଟିକେ ଲୋକ।
ଆପଣମାନେ କୁହନ୍ତୁ, ଆପଣ ଏଇ ଚାଷକୁ ଖରା ମାସରେ ବି କରନ୍ତି, ଖାଲି ବର୍ଷା ମାସ ପାଇଁ?
ଖରା ମାସରେ କରବାଟା ଏଇଟା ନାହିଁ, ଆର ଗୋଟେ ଜିନିଷ ଅଛି।
ଆଉ ସେଟା ଅଲଗା ଭେରାଇଟି।
ଏଇଟା ଅଲଗା।
ଏଟା ଖାଲି ବର୍ଷା ମାସ ପାଇଁ?
ଏଇଟା ବର୍ଷା ମାସରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ବର୍ଷା ମାସ ପାଇଁ ଯେଉଁଟା ରାଶି ଲଡୁ ସମସ୍ତଙ୍କର ପ୍ରିୟ। ଆଉ ରାଶି ଲଡୁ ଖାଇଲେ ବି ଭଲ। ସେଥିପାଇଁ ରାଶି ଚାଷକୁ ଏବେ ଆଜ୍ଞା ପୁଣି ନୂଆରୁ ଆରମ୍ଭ କରିଛନ୍ତି। ଆଗରେ କରୁଥିଲେ, ଏବେ ଆରମ୍ଭ କରୁଛନ୍ତି। ତ ଦେଖନ୍ତୁ, ଆଉ ଏପଟେ ଦେଖିବା, ଏ ଚାରିପଟେ ଟିକେ ବୁଲି ବୁଲି ଦେଖିଦେବା ଆଉ ଆଜ୍ଞାଙ୍କୁ ପଚାରିବା। ଆଉ ଚାଲନ୍ତୁ। ତ ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯାଉଛୁ, ଆଜ୍ଞା ଆଗରେ ଯାଉଛନ୍ତି, ଆଜ୍ଞାଙ୍କ ପଛରେ ମୁଁ। ଆଉ ସାଇଡ଼ରେ ଝୁଡ଼ୁଙ୍ଗ ବି ଲଗେଇ ଦେଇଛନ୍ତି, ଦେଖନ୍ତୁ।
ଦେଖ, ଏତିକି ପଡ଼ିଯାଇଛି।
ଆଉ କପା ବି ଲଗେଇ ଦେଇଛନ୍ତି ସାଇଡ଼୍ ସାଇଡ଼୍ରେ। ରାଶି ଏ ବର୍ଷ ନୂଆରେ କରାହେଇଛି ତ ସେଥିପାଇଁ ସବୁଠୁ ଭଲ ହେଇଛି। ଦେଖନ୍ତୁ, ଏଇ ଗ୍ରାମରେ ଆଜ୍ଞା ହିଁ ଭେରାଇଟି ଭେରାଇଟି ଭଳିଆ ଚାଷ କରିବେ, ଯେଉଁଟାକି ଆଗରେ ଲିଭି ଯାଇଥିବା ବା ଭୁଲି ଯାଇଥିବା ଚାଷକୁ ପୁଣି ଆରମ୍ଭ କରିଛନ୍ତି। ସବୁବେଳେ ଆଜ୍ଞାଙ୍କର ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ବନେଇଥିଲି ମୁଁ ଗାଣ୍ଠିଆ ଚାଷ ବିଷୟରେ। ଦେଖନ୍ତୁ, ଆଜ୍ଞା ବି ଦୁଶୁନାହାନ୍ତି ପୁରା, କେମିତି ଚାଷ ହେଇଛି ଦେଖନ୍ତୁ। ଆଜ୍ଞା କୁହନ୍ତୁ, ଆପଣ ଏହି ଚାଷ ତ କେତେ 3 କେଜି ବୋଲୁଥିଲେ ନା 2 କେଜି?
2 କେଜି।
2 କେଜି ଆଣିଛନ୍ତି।
2 କେଜି ଆଣିଥିଲି।
ଅଧ ଏକରରେ ବୁଣିଛନ୍ତି?
ଅଧ ଏକରରେ, ହଁ।
କେଜି ହେବା କଥା ଆପଣ।
ଆଉ ମୁଁ ତ ଜାଣିପାରିଲି ନାହିଁ, କେତେ ବର୍ଷ ହେଇଗଲା।
ହଁ। ତ କୁହନ୍ତୁ, ଏଟା ଗୋଟେ ଏକରକୁ କେତେ କୁଇଣ୍ଟାଲ ଆଇବ ଆଜ୍ଞା?
20 ବର୍ଷ, 30 ବର୍ଷ ହେଇଗଲା। ଆଉ ଏଇଟା ଗୋଟେ ଏକରକୁ
ଆଗରେ ବୋଲେ 3 କୁଇଣ୍ଟାଲ ଆସୁଥିଲା ନାଇଁ?
3 କୁଇଣ୍ଟାଲ ଆସିଥିଲା ଆଗରେ, 70 5 କେଜି ବସ୍ତାରେ।
5 କେଜି। ବସ୍ତା।
ଏବେ ହେବ ହେଲେ
2 କୁଇଣ୍ଟାଲ ଅଧେ ନହେଲେ କେତେ ହେବ ନାଇଁ?
ହଁ।
ସେମିତି ହେଇଯିବ।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରେ ଟିକେ ବଡ଼ ବସ୍ତା ଥିଲା, ଏବେ ତ 50 କେଜି ବସ୍ତା ଅଛି। ଆଗରେ 75 ହିସାବ କରୁଥିଲେ, ଏବେ 50 କେଜି ହେଉଛି। ତ ଦେଖନ୍ତୁ, ଆଜ୍ଞା ଏହି ଚାଷ କରୁଛନ୍ତି, ସବୁଠୁ ଭଲ ଲାଭଦାୟକ ଚାଷ କରିଛନ୍ତି। ଆଉ ଏଇଟାକୁ ଆପଣ ବିକିବେ ନା ଆପଣ ନିଜେ ତେଲ କରିକି ଖାଇବେ ନା କ'ଣ ଆଜ୍ଞା?
ବିକବାଟା ବିକିବୁ, ଆଉ ତେଲ କରବାଟା ଗୋଟେ ପ୍ୟାକେଟ 50 କେଜି କେତେ ତେଲ କରିଦେବୁ। ହଁ, ଆମେ ନ ଖାଇବାକୁ ନ ରଖିଲେ ହେବ କି?
ହଁ, ନିଜେ ଖାଇକରି ଏଠି ତ କିଛି ମେଡିସିନ ପତ୍ର ନାହିଁ କିଛି।
ଏଟା ଇଏ ସବୁ ହେବ।
ହୁଁ ହୁଁ
ସମସ୍ତ ଖାଇବାକୁ ହେବ ଏଇଟା।
ହଁ ହଁ ହଁ, ସେଟା ପାଇଁ ବୋଲେ ଆପଣ ରଖିଦେବେ ନାଇଁ କି?
ହଁ। ହଁ।
ଅଧା ବିକିବେ, ଅଧା ଗୋଟେ କେତେ ମିଲିଂ କରିକି ତେଲ ପେଡ଼େଇ ଖାଇବେ ନାଇଁ କି?
ତେଲ ପେଡ଼େ କରି ରଖିଦେବୁ।
ରାଶି ପେଡ଼େଇ କରି ଖାଇବେ। ତ ଦର୍ଶକ ବନ୍ଧୁ, ଆଜ୍ଞା ସୁନ୍ଦର ଭାବରେ କହିଲେ। ଆଉ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।